ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦିନକୁ ଦିନ ବାଦ ବିବାଦ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। କାରଣ ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ପାଇଁ ଡେଟ୍ ସିଟ୍ ଆସିପାରୁନି। ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷାର ଡେଟ୍ ସିଟ୍ ଆସିଗଲା, ସେମାନଙ୍କର ଏକ୍ଜାମ୍ ଡେଟ୍ ଆସିଗଲା, କେଉଁ ଡେଟ୍ରେ କେଉଁ ଏକ୍ଜାମ୍ ହେବ ତାହା ବି ଆସିଗଲା, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷାର ଡେଟ୍ ସିଟ୍ ଆସିପାରୁନି। ପିଲାମାନେ ଏବେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସେମାନଙ୍କ ପରୀକ୍ଷା କେବେ ହେବ, କ'ଣ ପାଇଁ ଡେଟ୍ ସିଟ୍ ଆସୁନି, ଏମିତି ବହୁତ ସାରା ପିଲାମାନଙ୍କର ସବୁଦିନ କମେଣ୍ଟ ଆସିଛି। ଫାଇନାଲି ଆପଣମାନଙ୍କର ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର ଡେଟ୍ ସିଟ୍କୁ ନେଇ, ପରୀକ୍ଷା ଡେଟ୍କୁ ନେଇକି ଅପଡ଼େଟ୍ଟି ଆପଣଙ୍କର ଖବରକାଗଜରେ ଆସିଛି, ଆର୍ଟିକଲଟି ଆସିଛି, ଆପଣମାନେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅପଡ଼େଟ୍ଟି କ'ଣ ରହିଛି ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ, ଆଜିର ଖବରକାଗଜର ଅପଡ଼େଟ୍ଟି ଆସିଛି, ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଯୁକ୍ତ ଦୁଇ ପରୀକ୍ଷା, ଚଳିତ ସପ୍ତାହରେ ପ୍ରକାଶ ପାଇପାରେ ସୂଚୀ। ଆସନ୍ତୁ ଆମେ ଜାଣିବା ଫୁଲ୍ ଅପଡ଼େଟ୍ଟି କ'ଣ ରହିଛି। ଗତ 2 ବର୍ଷ ହେବ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଉଥିବା ବେଳେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ସ୍ପଷ୍ଟ ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା ଦେବେ। ତେବେ ପରୀକ୍ଷା କେଉଁ ତାରିଖରୁ ଆରମ୍ଭ ହେବ, ଏ ସମ୍ପର୍କରେ ବିଜ୍ଞପ୍ତି କେବେ ପ୍ରକାଶ ପାଇବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏପ୍ରିଲ 26ରୁ ସିବିଏସ୍ଇ ପରୀକ୍ଷା ଆରମ୍ଭ ହେବ ବୋଲି ଏହା ସ୍ପଷ୍ଟ ଜଣାପଡ଼ିଛି। ଏହାପରେ ଚଳିତ ସପ୍ତାହ ମଧ୍ୟରେ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ପରୀକ୍ଷା କରିବାକୁ ପରିଷଦ ପ୍ରସ୍ତୁତ ହେଉଥିଲେ ହେଁ ବିଧିବଦ୍ଧ ଭାବେ ଏ ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଚଳିତ ସପ୍ତାହ ଶେଷ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନଙ୍କର ସିଏଚ୍ଏସ୍ଇ ବୋର୍ଡ଼ ଏପ୍ରିଲ ଦ୍ୱିତୀୟ ସପ୍ତାହରୁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଆରମ୍ଭ କରିବାକୁ ଯାଉଛି। ଆରମ୍ଭ କରିବା ପାଇଁ ପ୍ରିପାରେସନ୍ ଚାଲିଛି, କିନ୍ତୁ ଅଫିସିଆଲ ଡେଟ୍ ଲଞ୍ଚ କରିପାରୁନାହିଁ। ଆପଣମାନଙ୍କର ଏହି ସପ୍ତାହ ଭିତରେ ଗ୍ୟାରେଣ୍ଟେଡ଼ ଆପଣମାନଙ୍କର ପରୀକ୍ଷାର ଡେଟ୍ ସିଟ୍ ଆସିବାକୁ ଯାଉଛି। କାରଣ ଆପଣମାନଙ୍କର ପରୀକ୍ଷା ଆଉ ଡେଟ୍ ସିଟ୍ ମଧ୍ୟରେ ଗୋଟେ ମାସର ଗ୍ୟାପ୍ ସବୁବେଳେ ରହିଥାଏ। ଗୋଟେ ମାସର ଗ୍ୟାପ୍ ବି ରହିବ। ଦ୍ୱିତୀୟ ତୃତୀୟ ସପ୍ତାହ ଭିତରେ, ଏପ୍ରିଲ ଦ୍ୱିତୀୟ ତୃତୀୟ ସପ୍ତାହ ଭିତରେ ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ଆଉ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି। ଏହି ସପ୍ତାହ ଭିତରେ ଆପଣଙ୍କର ଗ୍ୟାରେଣ୍ଟେଡ଼ ଡେଟ୍ ସିଟ୍ ଆସିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯେଉଁଭଳି ଭାବରେ ପ୍ରିପାରେସନ୍ କରୁଥିଲେ, ସେଇଭଳି ଭାବରେ ହାର୍ଡ଼ ପ୍ରିପାରେସନ୍ କରନ୍ତୁ। ଆଗକୁ ଯାହା ବି ଏକ୍ଜାମ୍ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।